ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଆଜି ମୁଁ ଆପଣମାନଙ୍କୁ ଖଅଙ୍ଗା ମାଛର ଗୋଟେ ରେସିପି ଦେଖାଇବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଭଲସେ ବାଛି ସାରିକି ତାକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଆସନ୍ତୁ ଆମେ ଏବେ ମାଛ ଭାଜିବା। ମାଛ ଭାଜିବା ପାଇଁକି ମୁଁ ଏଠି କଡ଼େଇ ବସେଇଲି। ଏବେ ମୁଁ ତେଲ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ମୋର ଭଲସେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ମାଛ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ମାଛ ସବୁ ଫ୍ରାଏ କରି ନେଇଯିବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଅଳ୍ପ ମାଛ ଭାଜି ଦେଇଛି, ଆଉ ବଳକା ମାଛ ତକ ଆମେ ଏବେ ଭାଜିବା। କଡ଼େଇରେ ତେଲ ମୋର ସରି ଆସିଲାଣି। ଏବେ ଆମେ ସେଥିରେ ଆଉ ତେଲ ପକାଇବା। ତେଲକୁ ଧୀରେ ଧୀରେ ଗରମ ହେବା ପରେ ଆମେ ବଳକା ମାଛ ତକ ସବୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଭାଜୁଛି। ଖଅଙ୍ଗା ମାଛର କରି ମୁଁ ଆଜି ପ୍ରସ୍ତୁତ କରିବି ଗରମ ମସଲାରେ ଖଅଙ୍ଗା ମାଛର କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବଳକା ମାଛ ତକ ଏବେ ମୁଁ ଭାଜିବି। ଭାଜିବା ପାଇଁକି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ମାଛ ଏବେ ଭଲସେ ଭାଜି ସାରିଲିଣି, ଆଉ ମୁଣ୍ଡଟା ଖାଲି ରହିଯାଇଛି। ଏବେ ବାକି ସବୁ ମାଛ ଭାଜି ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମସଲା କରିବା ପାଇଁକି ମୁଁ ପିଆଜ 2ଟାରୁ 3ଟା ପିଆଜ କାଟିକି ନେଇଛି, ଆଉ ଗୋଟେ ଟମାଟୋ ଆଉ 2ଟା ଗ୍ରୀନ୍ ଚିଲି। ଏବେ କରି କରିବା ପାଇଁକି ମୁଁ କଡ଼େଇ ବସେଇଲି। ସେଥିରେ ଆମେ ତେଲ ପକାଇବା। ତେଲ ପକାଇକି ଫାଷ୍ଟ ଆଳୁ ମୁଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ଆଳୁକୁ ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ମୁଁ କରି କରିବା ପାଇଁ ତେଲ ପକାଇକି ଗ୍ରୀନ୍ ଚିଲି 2ଟା ପକାଇଲି। ଏବେ ମୁଁ କଟା ପିଆଜ ପକାଇବି ତାକୁ ଭଲସେ ଆମେ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବି। ପିଆଜକୁ ଆମେ ଭଲସେ ଫ୍ରାଏ କରିବା। 2ରୁ 3 ମିନିଟ୍ ପିଆଜକୁ ଭଲସେ ଫ୍ରାଏ କରିବା। ଏବେ ମୁଁ କାଟିକି ରଖିଥିବା ଟମାଟୋ ପକାଇଲି। ପିଆଜ ଆଉ ଟମାଟୋକୁ ଆମେ ଭଲସେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ଟମାଟୋ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସୋରିଷ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ଭଲସେ ମସଲା ଆମେ କଷିବା। ଏବେ ଚିଲି ପାଉଡ଼ର ପକାଇବା। ହାଲକା ପାଣି ଦେଇକି ଆମେ ଭଲସେ ମସଲାକୁ 10ରୁ 15 ମିନିଟ୍ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା କଷା କେମିତି ଦେଖାଯାଉଛି। ଏବେ ଆମେ ସେଥିରେ ମୁଁ ମାଛ ମସଲା ନେଇଛି। ଏବେ ଆମେ ସେଥିରେ ମାଛ ମସଲା ହିଁ ପକାଇବି। ହାଲକା ପାଣି ଦେଇକି ଆମେ ଭଲସେ କଷିବା। ମସଲାକୁ ଏବେ ଆମେ କଷି ସାରିଲେ ଏବେ ମୁଁ ହଳଦୀ ପାଉଡ଼ର ପକାଇଲି। ହାଲକା ପାଣି ଦେଇକି ଆମେ ଭଲସେ କଷିବା। ଏବେ ଭାଜିକି ରଖିଥିବା ଆଳୁ ପକାଇବା। ଆଳୁକୁ ମସଲା ସହିତ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଲସେ କଷି ହେଇ ଆସିଲାଣି। ଏବେ ସେଥିରେ ହାଲକା ପାଣି ଦେଇକି କଷିକି ଏବେ ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା, ଆଳୁ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଭଲସେ ସିଝି ସାରିଲାଣି। ଏବେ ମୁଁ ଭାଜିକି ରଖିଥିବା ଖଅଙ୍ଗା ମାଛ ସେଇଟା ମୁଁ ପକାଇଲି। ମାଛ ଏବେ ମୁଁ ସେଥିରେ ଟିକେ ଚିକେନ୍ ମସଲା ଆଉ ମାଛ ମସଲା ପକାଇଥିଲି। ଏବେ ମୁଁ ସେଥିରେ ଟିକେ ଚିକେନ୍ ମସଲା ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କରି କରିବାର ପ୍ରୋସେସ୍। ଆଉ ମୁଁ ଲାଷ୍ଟରେ ଧନିଆ ପତ୍ର କିଛି ରଖିଥିଲି, ଧନିଆ ପତ୍ର ମୁଁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଗଲା ଖଅଙ୍ଗା ମାଛର କରି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ମୋ କରି କରିବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି। Thank you.